So hello, welcome back to our YouTube channel Unique Digital Academy. ତ ମୁଁ ଦିବ୍ୟ welcome କରୁଛି ଆମର YouTube channel Unique Digital Academy. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ସେଟ୍ର ଥିଓରି ବିଷୟରେ ପଢ଼ିଥିଲେ। ତ ଆଜି ଆମେ ସେ ଥିଓରିକୁ ଆଧାରିତ କ'ଣ କରିବା? ଅନୁଶୀଳନୀ 1 ବା ଏକ୍ସରସାଇଜ୍ 1କୁ ଡିସ୍କସନ୍ କରିବା। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି? 1 ନମ୍ବର କ୍ୱେଶ୍ଚନ୍ କହୁଛି, ଯଦି ଏ ଗୋଟିଏ ସେଟ୍ ଏବଂ ଏ ସେଟ୍ର ଉପାଦାନ 1, 2, 3, 4 ଅଟନ୍ତି, ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଦେବ ଏବଂ ଭୁଲ ଉକ୍ତି ପାଇଁ ଏଫ୍ ବା ଫଲ୍ସ। ଠିକ୍ ଉକ୍ତି ପାଇଁ ଟ୍ରୁ ବା ଟି ଏବଂ ଭୁଲ ଉକ୍ତି ପାଇଁ ଫଲ୍ସ ବା ଏଫ୍ ବୋଲି ଆମେ ଲେଖିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା? କହିଲା 3 ବିଲଙ୍ଗସ୍ ଟୁ ଏ। କ'ଣ କହିଲେ ଛୁଏ? 3 belongs to A. ଦେଖ, ଏ ସେଟ୍ରେ 3 ଗୋଟିଏ ଉପାଦାନ ଅଛି। ଏ ସେଟ୍ରେ 3 ଗୋଟିଏ ଉପାଦାନ ଅଛି। ତେବେ 3 କ'ଣ ହେବ? ଏ ସେଟ୍କୁ ବିଲଙ୍ଗ କରିବ। ଏଇଟା ଟ୍ରୁ ଅଛି ଛୁଇ, ଏଟାକୁ ତୁମେ ଟ୍ରୁ ବୋଲି ଲେଖିବ, ଟି ବୋଲି ଲେଖିବ। ଏ କ'ଣ ଲେଖିବ? ଟି ବୋଲି ଲେଖିବ। କିନ୍ତୁ ଦେଖ, ସେକେଣ୍ଡ ଆଇରେ କ'ଣ କହୁଛି? 5 belongs to A. ଦେଖ, ସେକେଣ୍ଡ ଆଇରେ କ'ଣ କହିଲା? 5 belongs to A. 5 ଗୋଟିଏ ଏ ସେଟ୍ର ଉପାଦାନ କି? 5 ଗୋଟେ ଉପାଦାନ ଯେଉଁଟା ଏ ସେଟ୍ରେ ଅଛି, ସେମିତି ଅଛି କି? ଏଠି ତ ମାତ୍ର 1, 2, 3, 4, ଚାରୋଟି ମାତ୍ର ଉପାଦାନ ଅଛନ୍ତି। ତେବେ 5 ଏଠି ଉପାଦାନ ଭିତରେ ନାହିଁ ଏ ସେଟ୍ରେ। ତେଣୁ ଏଟା କ'ଣ ହେଇଯିବ ଛୁଏ? ଭୁଲ ଉକ୍ତି। ତାମାନେ ଏଠି ଆମେ ଲେଖିଦେବା ଫଲ୍ସ। ସେକେଣ୍ଡ I କ'ଣ ଆସିଯିବ ଛୁଏ? ଫଲ୍ସ ହେଇଯିବ। ଆମର ବିଲଙ୍ଗସ୍ ଟୁ କନସେପ୍ଟ କହିଲେ ଆମେ କ'ଣ ବୁଝିଥିଲେ? ବିଲଙ୍ଗସ୍ ଟୁ କନସେପ୍ଟ କହିଲେ ଯେଉଁ ଉପାଦାନ ଗୁଡ଼ିକ ସେ ସେଟ୍କୁ ବିଲଙ୍ଗ କରୁଥିବ, ମାତ୍ର ସେ ସେଟ୍ରେ ଥିବ, ତାକୁ ଆମେ ବିଲଙ୍ଗ ଟୁ ଦ୍ୱାରା ସୂଚେଇଥାନ୍ତି। ଏଠି କ'ଣ ହେଲା? 5 ଗୋଟିଏ ଉପାଦାନ ଯେଉଁଟା କ'ଣ ହେଉଛି, ଏ ସେଟ୍ରେ ନାହିଁ, ସେଥିପାଇଁ ଏଟା ଫଲ୍ସ ହେଲା। ତାପରେ ଦେଖ ଲେଖିଲା 4 is not equal to A। ଏଠି ବି ଫଲ୍ସ। ଏଠି ପ୍ରକୃତରେ କ'ଣ ହେବା କଥା? 4 is belongs to A ହେବା କଥା। କ'ଣ ହେବା କଥା ଛୁଏ? 4 is belongs to A ହେବା କଥା। ସେଇ ହିସାବରେ ଏଟା କ'ଣ ହେଇଗଲା? ଫଲ୍ସ ହେଇଗଲା। କାହିଁକି? 4 ଏ ସେଟ୍ର ଗୋଟେ ଉପାଦାନ ଅଟେ। 7 not belongs to, ଏଟା ଟ୍ରୁ ହେଇଯିବ। 7 not belongs to, ଏଟା ଟ୍ରୁ ହେଇଯିବ। 7 ଗୋଟିଏ ଏ ସେଟ୍ର ଉପାଦାନ ନୁହେଁ। ତାପରେ ଦେଖ, 3 ଗୋଟିଏ ସେଟ୍ର ସେଟ୍ ଦେଇଛି ଏବଂ ଏ ଗୋଟିଏ ସେଟ୍ ଦେଇଛି। ଦୁଇଟି ସେଟ୍ କେବେ ପରସ୍ପର ସହିତ ବିଲଙ୍ଗ ହୁଅନ୍ତି ନାହିଁ। ତାହେଲେ ଏଟା କ'ଣ ହେଇଯିବ? ଏଟା ଫଲ୍ସ ହେଇଯିବ। ଦୁଇଟି ସେଟ୍ ଭିତରେ କ'ଣ ସମ୍ପର୍କ ଥାଏ? ଆମର ଦୁଇଟି ସେଟ୍ ଭିତରେ ସବସେଟ୍ ବା ଉପସେଟ୍ର ସମ୍ପର୍କ ଥାଏ। ଠିକ୍ ଅଛି। ଏଠି ଦେଖ, 3 ସବସେଟ୍ ଅଫ୍ ଏ, ଏଇଟା ଟ୍ରୁ ହେବ। ଏଇଟା କ'ଣ ହେବ ଛୁଏ? ଏଇଟା ଟ୍ରୁ ହେବ। କାହିଁକି? ଯଦି ଗୋଟେ ସେଟ୍, ଯେଉଁ ସେଟ୍ର ଗୋଟିଏ ମାତ୍ର ଉପାଦାନ 3 ଅଛି ଏବଂ ଅନ୍ୟ ଗୋଟେ ସେଟ୍ ଏ, ଯେଉଁ ସେଟ୍ କ'ଣ ହେଉଛି, ଏର ଉପାଦାନ କ'ଣ ଅଛି? ଏର ଉପାଦାନ 1, 2, 3, 4 ଅଛନ୍ତି, ତେବେ ଆମେ ୟାକୁ ୟାର ସବସେଟ୍ ବୋଲି କହିପାରିବା। ତ ଆମେ ୟାକୁ କ'ଣ କହିପାରିବା? 3 ୟାର ସବସେଟ୍ ବୋଲି। ସେଟ୍ ଆଉ ସେଟ୍ ଭିତରେ ଯେଉଁ ରିଲେସନ୍ ରହିଲା, ସେଟ୍ ଆଉ ସେଟ୍ ଭିତରେ ରିଲେସନ୍ ସେ ସବସେଟ୍ ହେଇପାରିବ ବା ଅଧିସେଟ୍ ହେଇପାରିବ। ବୁଝିହେଉଛି? ସେଟ୍ ସେଟ୍ ଭିତରେ ଯେଉଁ ରିଲେସନ୍ଟା ରହିଲା, ସେଟାକୁ ଆମେ କ'ଣ କରିବା? ଉପସେଟ୍ ବା ଅଧିସେଟ୍ ବୋଲି କହିବା। କ୍ଲିଅର ଅଛି? ନେକ୍ସଟ କନସେପ୍ଟ ଦେଖ, 3 ସବସେଟ୍ ଅଫ୍ ଏ, ଏଟା ଭୁଲ ହେଇଯିବ, ଏଟା ଫଲ୍ସ ହେଇଯିବ। କାହିଁକି? କୌଣସି ଗୋଟେ ଉପାଦାନ କୌଣସି ଗୋଟେ ସେଟ୍ର ସବସେଟ୍ ହେଇପାରିବନି। ସବସେଟ୍ ଦୁଇଟି ସେଟ୍ ବିଷୟରେ ଯେତେବେଳେ ଆମେ କଥା କହିବା, ସେତେବେଳେ ସବସେଟ୍ର କନସେପ୍ଟ ଛୁଏ ଆସିବ। ଠିକ୍ ଅଛି। VIII ଦେଖ, 3 4 belongs to A, 3 4 belongs to A। 3 4 ଏଠି କିନ୍ତୁ ସେଟ୍ ସିମ୍ବଲ ଦେଇଛି, କୁଟିଳ ବନ୍ଧନୀ ଭିତରେ ରହିଛି। ତାହେଲେ ଏଟା ବି ଫଲ୍ସ ହେଇଯିବ ଛୁଏ। ଏଟା ବି କ'ଣ ହେଇଯିବ ଛୁଏ? ଫଲ୍ସ ହେଇଯିବ। ଏଟା ଯଦି ସବସେଟ୍ ଦେଇଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। ଏଟା ଯଦି ସବସେଟ୍ ତୁମର ଦେଇଥାନ୍ତା ଛୁଏ, ତାହେଲେ ଏଟା ଠିକ୍ ହେଇଥାନ୍ତା। କ୍ଲିଅର ହେଲା? IX ଦେଖ, 3 4 belongs to A, ଏଇଟା ଟ୍ରୁ ହେଇଯିବ। ଏଟା ଟ୍ରୁ ହେବ। କାହିଁକି? 3 4 ଯଦି ଗୋଟିଏ ସେଟ୍ର ଉପାଦାନ ହୁଅନ୍ତି ଏବଂ ଏ ଗୋଟେ ସେଟ୍ ହୁଏ, ଯେଉଁ ସେଟ୍ରେ କ'ଣ କରୁଛି, 1, 2, 3, 4 ପ୍ରତ୍ୟେକ ଉପାଦାନକୁ ଧରି ରଖିଛି, ତାହେଲେ 3 4 କ'ଣ ହେବ? ୟାର ଗୋଟେ ଉପସେଟ୍ ହେଇଯିବ। ୟାର ଗୋଟେ ଉପସେଟ୍ ହେଇଯିବ। 1, 2, 3, 4 belongs to A, ଇଏ ବି ଭୁଲ ହେଇଯିବ, ଇଏ ଫଲ୍ସ ହେଇଯିବ, ଇଏ ବି ଫଲ୍ସ ହେଇଯିବ। 1, 2, 3, 4 ସବସେଟ୍ ଅଫ୍ ଏ, ଇଏ ୟାକୁ ଟ୍ରୁ କହିପାରିବ। ୟାକୁ ତୁମେ ଟ୍ରୁ କହିପାରିବ। କାହିଁକି? ଏ ସେଟ୍ରେ ବି ଉପାଦାନ କିଏ ଅଛି? 1, 2, 3, 4 ଏବଂ ଅନ୍ୟ ଗୋଟିଏ ସେଟ୍ 1, 2, 3, 4 ତାର ଉପାଦାନ ଅଛି। ଏମାନେ ପରସ୍ପର କ'ଣ ହେଇପାରିବେ? ସବସେଟ୍ ହେଇପାରିବେ। ଆଉ ମଧ୍ୟ କ'ଣ ହେଇପାରିବ? ଆଉ ଏମିତି ବି ଲେଖିଦେବ, 1, 2, 3, 4 ଏମିତି ଲେଖିଲ, is equal to ଏ ବୋଲି ବି ଲେଖିପାରିବ। ତ ଏଠି ସବସେଟ୍ ସିମ୍ବଲ ବି ଠିକ୍ ହେବ। 1, 2, 3, 4 ସବସେଟ୍ ବି ସିମ୍ବଲ ଦେଲେ ଆମେ ଠିକ୍ କହିପାରିବା ବା ଇକ୍ୱାଲ୍ ଟୁ ଚିହ୍ନ ଦେଲେ ବି ଆମେ ଠିକ୍ ବୋଲି କହିପାରିବା। କିନ୍ତୁ ଆମେ ମୋଷ୍ଟ ପ୍ରୋବାବଲି ଇକ୍ୱାଲ୍ ଟୁ ଦିଅନ୍ତି। ତ ଏଠି ଯେହେତୁ ତ ମୁଁ ସବସେଟ୍ ଦେଇଛି, ଏଟା ବି ଟ୍ରୁ ହେବ, ଏଟା ବି ଟ୍ରୁ ହେବ। ଠିକ୍ ଅଛି, 1 ନମ୍ବର ଭଲସେ ବୁଝିପାରିଲ। 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖିବା ଛୁଏ। 2 ନମ୍ବର କ୍ୱେଶ୍ଚନ କ'ଣ କହିଲା ଦେଖ। 2 ନମ୍ବର କହୁଛି, ଏଠି କିଛି ସଂକେତ ଦେଇଛି, ସବସେଟ୍, ଅଧିସେଟ୍, equal to, belongs to, not belongs to. ଏଇ ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତକୁ ବାଛି ନିମ୍ନସ୍ଥ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କରିବା। କ'ଣ କରିବା? ଏଇ ସଂକେତମାନଙ୍କ ମଧ୍ୟରୁ ଠିକ୍ ସଂକେତଟାକୁ ବାଛିକି କ'ଣ କହୁଛି, ବ୍ରାକେଟ୍ ଆମେ ଫୁଲଫିଲ୍ କରିବା। ଠିକ୍ ଅଛି, ଦେଖ, ଏ ଗୋଟେ ଉପାଦାନ, ABC ଗୋଟିଏ ସେଟ୍, ତାର ଇଏ କ'ଣ ହେଉଛି? ତାର ଇଏ କ'ଣ ହେଉଛି? ଗୋଟେ ଉପାଦାନ ହେଉଛି। ଯଦି ଉପାଦାନ ହେଲା, ଗୋଟିଏ ଉପାଦାନ ଗୋଟେ ସେଟ୍ରେ ରହିଲା, ତାହେଲେ ତାକୁ କ'ଣ କହିବା ଛୁଏ? ତାକୁ ବିଲଙ୍ଗସ୍ ଟୁ ମାଧ୍ୟମରେ ସୂଚେଇବା। ତାମାନେ ABC ଯଦି ଗୋଟେ ସେଟ୍ ହୁଏ, ଯଦି ABC ଗୋଟେ ସେଟ୍ ହୁଏ, ତେବେ ABC ସେଟ୍ରେ ଏ ଗୋଟିଏ ଉପାଦାନ ଅଟେ। ଯଦି ABC ଗୋଟିଏ ସେଟ୍ ହୁଏ, ABC ସେଟ୍ର ଏ ଗୋଟିଏ ଉପାଦାନ ଅଟେ। କ୍ଲିଅର ହେଲା? ନେକ୍ସଟ ଦେଖ, ଗୋଟେ ସେଟ୍ ଅଛି, ସେଇ ସେଟ୍ର ଉପାଦାନ ଅଛି ଏ, ଆଉ ଗୋଟେ ସେଟ୍ ଅଛି ABC ଦେଇଛି। ତାହେଲେ ଇଏ କ'ଣ ହେଇଯିବ? ଇଏ ହେଇଯିବ ସେଟ୍। ସେଟ୍ ଭିତରେ ସମ୍ପର୍କ ରହିଲେ କ'ଣ ଆସେ? ସବସେଟ୍ ଆସିବ, ନହେଲେ ଅଧିସେଟ୍ ଆସିବ। ଏଠି କିନ୍ତୁ ସବସେଟ୍ ସିମ୍ବଲ ତମେ ଦବ ବା ଉପସେଟ୍ ଯେଉଁଟାକୁ ତମେ କହୁଛ। ଆଚ୍ଛା, ଏଠି ଦେଖ, ACAB ଦେଇଛି, ଏଠି ABC ଦେଇଛି। ତମେ ଏଠି ଇକ୍ୱାଲ୍ ଟୁ ସିମ୍ବଲ ଦେଇଦେବ, ଇକ୍ୱାଲ୍ ଟୁ ସିମ୍ବଲ ଦେଇଦେବ। କାହିଁକି? ଉଭୟ ସେଟ୍ରେ ସମାନ ଉପାଦାନ ଅଛନ୍ତି। ଏଠି ବି ABC ଅଛି, ଏଠି ବି ABC ଅଛି, ମାତ୍ର ଉପାଦାନମାନଙ୍କୁ କ୍ରମ ବଦଳେଇକି ଲେଖିଛି। କ୍ରମ ବଦଳେଇକି ଲେଖିଲେ ମଧ୍ୟ ଉପାଦାନମାନଙ୍କର କୌଣସି ପରିବର୍ତ୍ତନ ଘଟେ ନାହିଁ। ତାହେଲେ ଏଠି କ'ଣ କରିବ ଛୁଏ? ଏଠି ଇକ୍ୱାଲ୍ ଟୁ ସାଇନ୍ ଦେବ। କ୍ଲିଅର ହେଲା? କ୍ଲିଅର ହେଲା? ଏଠି ଦେଖ, ଆଇଭିରେ କ'ଣ କହିଛି? ଡି ଯଦି ଗୋଟେ ଉପାଦାନ ହୁଏ, ABC ଗୋଟେ ସେଟ୍ ହୁଏ, ABC ସେଟ୍ରେ ଡି ଉପାଦାନ ନାହିଁ। ଗୋଟିଏ ସେଟ୍ରେ ଯେତେବେଳେ ସେ ଉପାଦାନଟା ନଥିବ, ତାକୁ ଆମେ କେଉଁ ସିମ୍ବଲ ଦ୍ୱାରା ଦର୍ଶାନ୍ତି? Not belongs two ଦ୍ୱାରା ଦର୍ଶାଇଥାନ୍ତି। ତାମାନେ କ'ଣ? ତାମାନେ ସେଇ ଉପାଦାନଟା ABC ସେଟ୍କୁ ବିଲଙ୍ଗ କରୁନାହିଁ, ଅର୍ଥ ଡି ଉପାଦାନଟି AB ସେଟ୍ରେ ନାହାନ୍ତି। ଠିକ୍ ଅଛି, ABC ଉପାଦାନ ଯେଉଁ ଅଛି ସେ ସେଟ୍ରେ ନାହାନ୍ତି। ଠିକ୍ ଅଛି, ଏଠି ଦେଖ, BC SCB, ୟାକୁ ଆମେ କ'ଣ ଲେଖିବା? ଦୁଇଟା ସେଟ୍ ଅଛି, ଆଉ BC set, BC ଯେଉଁ ଉପାଦାନ, ପ୍ରତ୍ୟେକ ଉପାଦାନ SCB ଯେଉଁ ସେଟ୍ ଅଛି ସେଇ ଉପାଦାନର ଭିତରେ ଅଛନ୍ତି। ତେଣୁ ଆମେ କ'ଣ କରିବା? ୟାକୁ ଆମେ ସବସେଟ୍ ବା ଉପସେଟ୍ ବୋଲି ସିମ୍ବଲ ଦେବା। ତାପରେ ଦେଖ, ABC ଏଠି ଅଛି AB, ଏଟା ହେଇଯିବ ଅଧିସେଟ୍। କାହିଁକି? ABC ଏଠି ପ୍ରତ୍ୟେକ ଉପାଦାନ, ଏଠି AB, ଏଇ ଦୁଇଟି ଉପାଦାନ ଏଇ ସେଟ୍ରେ ଅଛନ୍ତି। ତାହେଲେ ଏଠି କ'ଣ ଯେଉଁ ସବସେଟ୍ର ଓଲଟା ସିମ୍ବଲ, ଯେଉଁଟାକି ଆମେ କହୁଛନ୍ତି ଅଧିସେଟ୍। କ'ଣ କହୁଛନ୍ତି ଛୁଏ? ଅଧିସେଟ୍, ଅଧିସେଟ୍। ଆଉ ଆମର ଏଇ ସିମ୍ବଲଟାକୁ କ'ଣ କହୁଛନ୍ତି ଛୁଏ? ସବସେଟ୍। କ'ଣ କହୁଛନ୍ତି ଛୁଏ? ସବସେଟ୍ ବା ଉପସେଟ୍ ବୋଲି ଛୁଏ କହୁଛନ୍ତି। ସବସେଟ୍ ବା ଉପସେଟ୍ ବୋଲି ଛୁଏ କହୁଛନ୍ତି। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। ଦେଖ, 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 3 ନମ୍ବର କ୍ୱେଶ୍ଚନ୍ କହିଲା, ତମକୁ ନିମ୍ନରେ କିଛି ଦେଖ ସୂତ୍ର ପ୍ରଣାଳୀରେ କିଛି ସେଟ୍କୁ ଲେଖିବା ପାଇଁ ଦେଇଛି। ତମେ ତାକୁ କ'ଣ କରିବ? ତାଲିକା ପଦ୍ଧତିରେ ଲେଖିବ। ସୂତ୍ର ପ୍ରଣାଳୀରେ ସବୁ ଦେଇଛି ଫର୍ମାଟ୍ରେ, ତମେ କ'ଣ କରିବ? ତାକୁ ତାଲିକା ପଦ୍ଧତିରେ ଲେଖିବ। ତମେ କ'ଣ କରିବ ଛୁଏ? ତାକୁ ତାଲିକା ପଦ୍ଧତିରେ ଲେଖିବ। କେମିତି ଲେଖିବ? ଫାଷ୍ଟ I ଦେଲା। ଫାଷ୍ଟ I କ'ଣ କହୁଛି ଛୁଆ ଦେଖ, X such that X belongs to N। ୟାର ଅର୍ଥ କ'ଣ? ଗୋଟେ ଗୋଟେ ଭଲସେ ବୁଝିବା। X such that X, X ଗୋଟେ ଉପାଦାନ ଯିଏ କ'ଣ ହେଉଥିବ ଛୁଏ? ବିଲଙ୍ଗସ୍ ଟୁ ଏ, ମାନେ ନ୍ୟାଚୁରାଲ ନମ୍ବର ହେଇଥିବ, ମାନେ ଗଣନ ସଂଖ୍ୟା ହେଇଥିବ। ଯଦି ଗୋଟେ ସେଟ୍ ହୁଏ, ସେଟ୍ରେ ଏକ୍ସ ଯଦି ଗୋଟେ ଉପାଦାନ ହୁଏ, ଯଦି ଗୋଟେ ସେଟ୍ ଯେଉଁ ସେଟ୍ର ଏକ୍ସ ଗୋଟେ ଉପାଦାନ ହୁଏ, ସେ ସେଟ୍ର ଏକ୍ସ ଉପାଦାନଟା କ'ଣ ହେଇଥିବ ଛୁଏ? ଏନ୍ ସେଟ୍କୁ ବିଲଙ୍ଗ କରୁଥିବ। ଏନ୍ ସେଟ୍କୁ ବିଲଙ୍ଗ କରିବାର ଅର୍ଥ ହେଉଛି ଗଣନ ସଂଖ୍ୟା ହେଇଥିବ। କ'ଣ ହେଇଥିବ? ଗଣନ ସଂଖ୍ୟା ହେଇଥିବ। କିନ୍ତୁ ଏଠି ଆମର ସରିନି। ତାପରେ କ'ଣ ଲେଖି ଦେଖ, O x is greater than 1, less than 10। ଆଉ ସେ ଉପାଦାନଟା କ'ଣ ହେଇଥିବ ନା 1 ଠାରୁ ବଡ଼ ହେଇଥିବ, ମାତ୍ର 10 ଠାରୁ ସାନ ହେଇଥିବ। 1 ଠାରୁ ବଡ଼ ଏବଂ 10 ଠାରୁ ସାନ କିଛି ଉପାଦାନ ଲେଖିବା, ଯେଉଁମାନେ କ'ଣ ହେଇଥିବେ? ଏନ୍ ହେଇଥିବେ। ଏନ୍ ମାନେ କ'ଣ ଛୁଏ? ଗଣନ ସଂଖ୍ୟା ହେଇଥିବେ। ତାମାନେ ମୁଁ ଏମିତି ଲେଖିଦେଇପାରିବି, 2, 3, 4, 5, 6, 7, 8, 9, ଏତିକି ବାଟ ଲେଖିବ। 10 ଠାରୁ ସାନ, 10 ଠାରୁ ସାନ, ଦେଖ, 10 ଠାରୁ ସାନ ହେଇଛି, 1 ଠାରୁ ବଡ଼, ଏକ୍ସଟା ମୂଲ୍ୟ ଦେଇଛି 1 ଠାରୁ ବଡ଼। ତାହେଲେ ଏଇ ଯେଉଁ ସେଟ୍ଟି ଆସିଲା, ଏଇ ସେଟ୍ର ଏଇମାନେ ସବୁ କ'ଣ ହେଇଯିବ? ଉପାଦାନ ହେଇଯିବେ। 2, 3, 4, 5, 6, 7, 8, 9। ଆଉ ଏମାନେ ସମସ୍ତେ ଗୋଟେ ଗୋଟେ କ'ଣ ଛୁଏ? ଗଣନ ସଂଖ୍ୟା। କ'ଣ ଛୁଏ? ଗଣନ ସଂଖ୍ୟା। ଏ ସମସ୍ତେ ଗୋଟେ ଗୋଟେ କ'ଣ ହେଇଛନ୍ତି? ଗଣନ ସଂଖ୍ୟା ଅଟନ୍ତି। ବୁଝିହେଲା? ଫାର୍ଷ୍ଟ କ୍ୱେଶ୍ଚନ୍ ବୁଝିହେଲା? ସେ କହୁଛି ଗୋଟେ ସେଟ୍ ଲେଖିବ, ଯେଉଁ ସେଟ୍ରେ ଏକ୍ସ ଗୋଟିଏ ଉପାଦାନ ହେଇଥିବ, ଆଉ ସେ ଏକ୍ସ ଉପାଦାନଟା କ'ଣ ହେଇଥିବ? ଗୋଟେ ଗଣନ ସଂଖ୍ୟା ହେଇଥିବ। ଆଚ୍ଛା, ଗଣନ ସଂଖ୍ୟା ହେବ। ଗଣନ ସଂଖ୍ୟା ହେଲେ ତ ଆମେ 1 ଠାରୁ ପୁରା ଯେତେ ବାଟ ପର୍ଯ୍ୟନ୍ତ ଅଛି ଗଣନ ସଂଖ୍ୟା ମାନେ କ'ଣ ଅସରନ୍ତି, ଆମେ ତାକୁ ଲେଖିବା। କିନ୍ତୁ ଏଠି କ'ଣ କରୁଛି? ଗୋଟେ କଣ୍ଡିସନ୍ ତୁମକୁ ଦେଇଛି। ସେ ଗଣନ ସଂଖ୍ୟାଟା କ'ଣ ହେଇଥିବ ନା 1 ଠାରୁ ବଡ଼ ହେଇଥିବ, ମାତ୍ର 10 ଠାରୁ ସାନ ହେଇଥିବ। 1 ଠାରୁ ବଡ଼, 10 ଠାରୁ ସାନ ମାନେ 2ରୁ 9 ପର୍ଯ୍ୟନ୍ତ ଲେଖିବା। ବୁଝିହେଲା? ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ଡବଲ I କ'ଣ କହୁଛି? ସେକେଣ୍ଡ I କ'ଣ କହିଲା? 2n such that n, କ'ଣ ଲେଖିଲା ଛୁଏ? 2n such that n belongs to N O n is less than equal to 4। ତା ମାନେ କ'ଣ କହିଲା? N ଯଦି ଗୋଟେ ଉପାଦାନ ହୁଏ, ସେ n ଟା କେଉଁ ଫର୍ମରେ ଥିବ ଛୁଏ? 2n ଫର୍ମରେ ଥିବ। କେଉଁ ଫର୍ମରେ ଥିବ? 2n ଫର୍ମରେ ଥିବ। ଆଉ ଗୋଟେ ଜିନିଷ କ'ଣ କହିଲା? ସେ n ର ମୂଲ୍ୟଟା କ'ଣ ହେଇଥିବ? N ଟା କ'ଣ ହେଇଥିବ ଛୁଏ? N ଟା କ'ଣ ହେଇଥିବ? ଗୋଟେ ଗଣନ ସଂଖ୍ୟା ହେଇଥିବ। N ଟା କ'ଣ ହେଇଥିବ? ଗୋଟେ ଗଣନ ସଂଖ୍ୟା ହେଇଥିବ। ଆଉ ସେ n ଯେଉଁ ଗଣନ ସଂଖ୍ୟା ଦେଇଛି, ସେ ଗଣନ ସଂଖ୍ୟାଟା କ'ଣ ହେଇଥିବ? 4 ଠାରୁ ସାନ ବା ସମାନ ହେଇଥିବ। 4 ଠାରୁ ସାନ ବା ସମାନ ହେଇଥିବ। ତା ମାନେ କ'ଣ ଦେଖ, ତମକୁ କହିଲା ସେ ଯେଉଁ ଉପାଦାନ ଗୁଡ଼ିକ ଆସିବେ, ସେମାନେ 2n ରୂପରେ ଥିବେ। କେଉଁ ରୂପରେ ଥିବେ? 2n ରୂପରେ ଛୁଏ ଥିବେ। କେଉଁ ରୂପରେ ଥିବେ ଛୁଏ? 2n ରୂପରେ ଥିବେ। ଆଉ କ'ଣ ହେଇଛି? ସେ କହୁଛି ଯେ n belongs to capital N। ତାମାନେ ଏନ୍ଟା କ'ଣ ହେଇଥିବ? ଗଣନ ସଂଖ୍ୟା ହେଇଥିବ। ଆଉ ଏନ୍ କ'ଣ କହୁଛି? ଏନ୍ଟା ଆମର 4 ଠାରୁ ସାନ ବା ସମାନ। ପ୍ରଥମେ ତୁମେ କ'ଣ କରିବ? ତୁମେ ଯେଉଁ ଏନ୍ର ମୂଲ୍ୟ ଦେଇନି ନା, ଏନ୍ର ମୂଲ୍ୟଟା କ'ଣ କହିଛି? 4 ଠାରୁ ସାନ ବା ସମାନ। ତାମାନେ ଏନ୍ is equal to କ'ଣ ହେବ? 4 ଠାରୁ ସାନ ବା ସମାନ ମାନେ 4 ଆସିପାରିବ, 3 ଆସିପାରିବ, 2 ଆସିପାରିବ, 1 ଆସିପାରିବ, 1 ପର୍ଯ୍ୟନ୍ତ ଆସିବ। ଆଚ୍ଛା, ଏକୁ କୁଟିଳ ବନ୍ଧନ ଦେବନି। ଦେଖ, ଇଏ କ'ଣ ହେଇଯିବ? 1, 2, 3, 4। ଏନ୍ର ମୂଲ୍ୟ 1, 2, 3, 4 ଆସିବ। ମାତ୍ର ଏଟା ଉତ୍ତର ନୁହେଁ। ଉତ୍ତରଟା କେଉଁ ରୂପରେ ଆସିବ? ତୁମକୁ ଲେଖିଛି ପରା, 2n ରୂପରେ ଆସିବ। 2n ଯେତେବେଳେ 2n ଲେଖନ୍ତି, 2nର ଅର୍ଥ ଛୁଏ କ'ଣ? 2nର ଅର୍ଥ ହେଉଛି 2 ଇଣ୍ଟୁ ଏନ୍, ନୁହେଁ କି? 2n ଅର୍ଥ କ'ଣ? 2 ଗୁଣନ ଏନ୍। ତାହେଲେ ପ୍ରଥମ ଉପାଦାନ ପାଇଁ ଆମେ ଏନ୍ର ଭ୍ୟାଲୁ କେତେ ପକାଇବା ଛୁଏ? 1 ପକାଇବା। ଯଦି ଏନ୍ର ଭ୍ୟାଲୁ 1 ହୁଏ, ତେବେ 2n ଛୁଏ କେତେ ହେବ? 2 ଇଣ୍ଟୁ ଏନ୍ ଜାଗାରେ 1 ପକାଇବା, 2 କେ 2 ଆସିଲା। ଯଦି ଛୁଏ ଏନ୍ର ଭ୍ୟାଲୁ ଆମେ 2 ପକାଇବା, ଏନ୍ର ଭ୍ୟାଲୁ ଚାରିଟା ପକାଇବ, 1, 2, 3, 4, ତାହେଲେ 2n ଛୁଏ କେତେ ହେଇଗଲା? 2 ଇଣ୍ଟୁ ଏନ୍ ବଦଳରେ ଛୁଏ 2 ପକାଇବା, 2 ଇଣ୍ଟୁ 2 ଛୁଏ 4 ହେଇଗଲା। କ୍ଲିଅର ହେଲା? ଯଦି n is equal to 3 ହେଲା, ତେବେ 2n equal to କେତେ ହେଇଯିବ? 2 ଇଣ୍ଟୁ 3 ଛୁଏ 6 ହେଇଗଲା। ଠିକ୍ ସେମିତି ଏନ୍ର ଭ୍ୟାଲୁ 4 ପକାଇବ, 2n value କେତେ ହେଇଯିବ? 2 ଇଣ୍ଟୁ 4 ଛୁଏ 8 ହେଇଯିବ। ତେବେ ସେ ସେଟ୍ର ଉପାଦାନ ଗୁଡ଼ିକ କିଏ କିଏ ହେବେ ଛୁଏ? 2, 4, 6, 8। 2, 4, 6, 8, ଏଇଟା ହେବ ତୁମର କ'ଣ? ସେଟ୍ର ଉପାଦାନ ବା ଏଇଟା ତୁମର ଆନ୍ସର ହେଇଯିବ। ଏଇଟା ତୁମର ଛୁଏ କ'ଣ ହେଇଯିବ? ଆନ୍ସର ହେଇଯିବ। ଏଇଟା ଛୁଏ ତୁମର କ'ଣ ହେଇଯିବ? ଆନ୍ସର ହେଇଯିବ। କ୍ଲିଅର ହେଲା? ଏଠି ଆମେ କ'ଣ କଲେ? 2n ରୂପରେ ଦେଇଥିଲା ତୁମକୁ ଲେଖିବା ପାଇଁ। ଏନ୍ର ମୂଲ୍ୟଟା କହିଥିଲା 4 ବା 4ଠୁ ସାନ ହେବ, ଆଉ ସମସ୍ତେ ଗଣନ ସଂଖ୍ୟା ହେଇଥିବେ। 4 ବା 4ଠୁ ସାନ ଗଣନ ସଂଖ୍ୟା ହେଉଛନ୍ତି 1, 2, 3, 4। ଏନ୍ର ମୂଲ୍ୟକୁ 1 ପକାଇଲେ 2n ବାହାରିଲା 2। ଏନ୍ର ମୂଲ୍ୟକୁ 2 ପକାଇଲେ 2nର ଭ୍ୟାଲୁ ବାହାରିଲା 4। ଏନ୍ର ଭ୍ୟାଲୁ 3 ପକାଇଲେ 2nର ଭ୍ୟାଲୁ ବାହାରିଲା 6। ଏନ୍ର ଭ୍ୟାଲୁ 4 ପକାଇଲେ 2nର ଭ୍ୟାଲୁ ବାହାରିଲା 8। 2, 4, 6, 8 ତୁମର ସେଟ୍ ହେଇଯିବ। ସେଟ୍ର ଗୋଟେ ନାମକରଣ କରିବ ଏବଂ ସେଟ୍ର ମୂଲ୍ୟକୁ ଏତିକି ବୋଲି ଲେଖିବ। କ୍ଲିଅର ହେଲା? କ୍ଲିଅର ହେଲା? ଦେଖ, ମୁଁ ଲିଭେଇକି ଏଠି ସ୍ପେସ୍ କରୁଛି। ଦେଖ, ଟ୍ରିପୁଲ I ଦେଖିବା।